ଅସୁବିଧାରେ ଦିନ କାଟୁଛନ୍ତି ବୁଣାକାର। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ବୁଣାକାର ପରିବାରର ମହିଳାମାନେ କଣ୍ଟାରେ ସୂତାକୁ ପ୍ରଥମେ ଗୁଡ଼ାଇ ତାପରେ ଅରଟରେ ସୂତାକୁ ଗୁଡ଼ାଇଥାନ୍ତି। ତାପରେ ଘରର ପୁରୁଷ ଲୋକ ଶାଢ଼ୀ ବୁଣିଥାନ୍ତି। ପ୍ରତି ଶାଢ଼ୀ ବୁଣିବା ବାବଦରେ ପୂର୍ବରୁ ବୁଣାକାରକୁ ଶାଢ଼ୀ ମାଲିକମାନେ 1200 ଟଙ୍କା ଦେଉଥିଲେ। ଏବେ କରୋନା ସମୟରେ ଶାଢ଼ୀ ପିଛା 1000 ଟଙ୍କା ପାରିଶ୍ରମିକ ମିଳୁଛି। ଫଳରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ରେଢ଼ାଖୋଲ ବ୍ଲକ କନ୍ଧରା ଗାଁର ବୁଣାକାର ପରିବାର।
ସରକାର ଯଦି ଆମକୁ ଟିକେ ଦେଖତେ ବୋଇଲେ, ଆମର ଇଏ ହସ୍ତତନ୍ତ ଲୋକମାନଙ୍କୁ ବୋଇଲେ କିଛିଟା ଲୋନ୍ ହିସାବରେ ଆମକୁ ଦେଇତେ ବୋଇଲେ ସୂତାଟା ଆମେ ନିଜେ ଆଣିକିନା କରିପାରତୁ।
ସରକାର ଯଦି ଦୁଇ ପଇସା ଦେଇତା ଅଧିକା, ଆମେ ବେପାରୀ ନାଇଁ ଆଣିକି ନିଜେ ହେନ୍ତା କରତୁ।
ରେଢ଼ାଖୋଲ ଅଞ୍ଚଳରେ ଅନେକ ତନ୍ତୀ ଅଛନ୍ତି, ଯେଉଁମାନେ ବଂଶାନୁକ୍ରମ ଭାବେ ବୁଣାକାର କାମକୁ ଆଦରି ନେଇଛନ୍ତି। ସେମାନେ ବୋମକେଇ, ସମ୍ବଲପୁରୀ, ସୁପଟା, ଫେରା ଓ କୁମ୍ଭ ଆଦି ଶାଢ଼ୀ ତିଆରି କରନ୍ତି।
ସବୁ ଦଉଛନ୍, ସୂତା କଲର୍ ସବୁ ଦଉଛନ୍, ଆମେ ମଜୁରୀ କାମ କରୁଛୁଁ। ଆମକୁ ଯାହା ଦଉଛନ୍, ଆମେ ସେ ହିସାବରେ କାମ ଡିଜାଇନ୍ ଆମେ ନିଜେ କରୁଛୁଁ, ଡିଜାଇନ୍ ନିଜେ କରୁଛୁଁ। ଆଉ ପ୍ଲସ୍ ସୂତା କଲର୍ ସେ ଦଉଛନ୍ ପ୍ରାଇଭେଟ୍ ବାଲା, ଆମେ ଦଉଛୁଁ ପ୍ରାଇଭେଟ୍ରେ। ଆଉ
ସେଟା ଆମେ ସେତିକି ବେଳକୁ ମୁଇଁ ଯେତିକି ବେଳକୁ ମୁଇଁ ବୁଣିଲା ବେଳକୁ ଏମିତି ଗୁଲି ଶାଢ଼ୀ ଖଣ୍ଡେ ବୁଣିଲେ 30 ଟଙ୍କା 40 ଟଙ୍କା ମଜୁରୀ ମିଳୁଥିଲା। ଇଚ୍ଛା ବର୍ତ୍ତମାନ ଶାଢ଼ୀ ନେଇକରି 1000 ମିଳୁଛେ, 1200 ମିଳୁଛେ, 1500 ବାଲା ମିଳୁଛେ। ଚାଲିଛେ, ପୋଷାଉଛି ଆର୍ ଯାହା ପୋଷାଉ ବି। ଆର୍ କେମିତି ଆମର ତ ବ୍ୟବସାୟ ଆଜ୍ଞା, କାଁ କର୍ମୁ ଆମେ?
ସରକାରଙ୍କ ପକ୍ଷରୁ ବୁଣାକାରଙ୍କୁ ଯଦି ସହଜରେ ଋଣ ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା, ଏମାନେ ନିଜେ ଶାଢ଼ୀ ବୁଣି ବିକ୍ରି କଲେ କିଛିକାଂଶରେ ଲାଭବାନ ହୋଇପାରନ୍ତେ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।